ବିଜୁ ପଟ୍ଟନାୟକ 90 ଦଶକରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେ ପ୍ରଥମେ ଚିନ୍ତା କଲେ ଯେ ମହିଳାମାନେ ଯେହେତୁ ଜନସଂଖ୍ୟା ତାଙ୍କର ଅଧାରୁ ଅଧିକ ଏବଂ ସେମାନେ ଘର ଚଳାଉଛନ୍ତି, ସେମାନେ ମଧ୍ୟ ଜନପ୍ରତିନିଧି ହିସାବରେ ବିଭିନ୍ନ ପଞ୍ଚାୟତ, ବ୍ଲକ, ଜିଲ୍ଲା ପରିଷଦରେ ମଧ୍ୟ ନେତୃତ୍ୱ ନେବା ଦରକାର। ତେଣୁ ପ୍ରଥମେ 33 ଭାଗ ସିଟ୍ ତାଙ୍କ ପାଇଁ ରିଜର୍ଭ କଲେ। ମାଆକୁ ସମ୍ମାନ, ଗାଁକୁ କାମ, ଏହି ସ୍ଲୋଗାନ ସେ ଆରମ୍ଭ କଲେ, ଯେଉଁଟା ସକ୍ସେସଫୁଲି ସେତେବେଳେ ପଞ୍ଚାୟତ ରାଜରେ ପ୍ରତିନିଧିମାନେ ଆସିଲେ, ସେମାନେ ବିଭିନ୍ନ ପଞ୍ଚାୟତ ବୁଝିଲେ, ବ୍ଲକ ବୁଝିଲେ, ଜିଲ୍ଲା ବୁଝିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 50% କରିଦେଲେ ଏବଂ କେନ୍ଦ୍ର ସରକାର ମଧ୍ୟ ବିଜୁବାବୁଙ୍କ ଷ୍ଟେପ୍କୁ ଗ୍ରହଣ କରିକି ସାମ୍ବିଧାନିକ ପରିବର୍ତ୍ତନ କଲେ। ତେଣୁ ଆଜି ବିଜୁ ଶତବାର୍ଷିକ ଉତ୍ସବରେ ମହିଳାମାନେ ସମାବେଶ ହେଇକରି ତାଙ୍କ ପ୍ରତି ଯେଉଁ ଅବଦାନ ବିଜୁବାବୁଙ୍କର, ତା ବିଷୟରେ କଥା।
ଆଜି ବିଜୁ ବାବୁଙ୍କ ଜନ୍ମ ଶତବାର୍ଷିକ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ଏ ଯେଉଁ ଆୟୋଜିତ କରାଯାଇଛି ମହିଳା ସମ୍ମିଳନୀ, ଏହାର ଆବଶ୍ୟକତା ସମସ୍ତେ ଅନୁଭବ କରୁଥିବେ। କାହିଁକି ବିଜୁ ବାବୁଙ୍କ ସମୟରେ ମାଆକୁ ସମ୍ମାନ, ମା ପ୍ରତି ଯେଉଁ ମାର ସୁରକ୍ଷା, ମାର ବିକାଶ ପାଇଁ ବା ନାରୀ ଜାତିର ବିକାଶ ପାଇଁ ବିଭିନ୍ନ ଯୋଜନା ବିଜୁ ବାବୁ ଖାଲି ଚିନ୍ତା କରିନଥିଲେ, ତାକୁ ମଧ୍ୟ କାର୍ଯ୍ୟକାରୀ କରିଥିଲେ। ବିଜୁ ବାବୁଙ୍କ ସମୟରେ ସମସ୍ତେ ଅନୁଭବ କରୁଥିବେ ଯେ ଖାଲି ମହିଳା ସଂରକ୍ଷଣ ନୁହେଁ, ପଞ୍ଚାୟତ ବ୍ୟବସ୍ଥାରେ ବା ଚାକିରି କ୍ଷେତ୍ରରେ ତାଙ୍କର ମହିଳାମାନଙ୍କୁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସେ ମଧ୍ୟ ମହିଳା ବ୍ୟାଙ୍କ, ମହିଳା ବିକାଶ ନିଗମ, ଏହିପରି ଭାବରେ ବହୁ ଯୋଜନା କାର୍ଯ୍ୟକ୍ରମ ଦେଇଥିଲେ ଏବଂ ଯେଉଁମାନେ ମହିଳା ପ୍ରତି ଅତ୍ୟାଚାର କରିବାକୁ କରୁଥିଲେ ସେମାନଙ୍କୁ ଦୃଢ଼ ହସ୍ତରେ ଦଣ୍ଡ ଦିଅ, ଏକଥା ମଧ୍ୟ ସେ କହିଥିଲେ। ବିଜୁବାବୁ ଥିଲାବେଳେ ସମସ୍ତେ ମହିଳା ଅନୁଭବ କରୁଥିଲେ ଯେଭଳି ତାଙ୍କର ଜଣେ ସୁରକ୍ଷାକର୍ତ୍ତା ଅଛି। ତେଣୁ ମୋ ମତରେ ମହିଳା ଜାତି ପାଇଁ, ନାରୀ ଜାତି ପାଇଁ, ମାତୃଶକ୍ତି ପାଇଁ ବିଜୁବାବୁଙ୍କ ଅବଦାନ ଚିରସ୍ମରଣୀୟ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜନ୍ମ ଶତବାର୍ଷିକ ଏବଂ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବାର 80 ବର୍ଷ ଉପଲକ୍ଷେ ଆଜିର ଏହି କାର୍ଯ୍ୟକ୍ରମ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମହିଳାମାନଙ୍କ ପାଇଁ ବହୁତ ଗୁଡ଼ିଏ କାମ ଇଏ କରିଛନ୍ତି। ମହିଳାମାନଙ୍କର ଆତ୍ମସମ୍ମାନ ପାଇଁ, ମହିଳାମାନଙ୍କୁ ଆଗକୁ ଆଣିବା ଲାଗି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେଇଥିପାଇଁ ବୋଲି ଆଜି ତାଙ୍କୁ ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି।